ଫଳିଛି ପେନ୍ଥା ପେନ୍ଥା ଷ୍ଟ୍ରବେରୀ ଓ ଥାଇଲାଣ୍ଡ ବରକୋଳି। ଏହି ଚାଷ ଦେଖିବାକୁ ଓ ଶିଖିବାକୁ ସ୍ଥାନୀୟ ଅଞ୍ଚଳର ଚାଷୀଙ୍କ ସମେତ ସାଧାରଣ ଲୋକମାନେ ଭିଡ଼ ଲଗାଉଛନ୍ତି। ଯେଉଁ ଚାଷ କରିବାକୁ କେହି କେବେ ଭାବିନଥିଲେ, ସେହି ଚାଷ କରି ସଫଳ ହୋଇଛନ୍ତି। ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ଯାଜପୁର ଜିଲ୍ଲା ରସଲପୁର ବ୍ଲକ ବାରବାଟୀ ପଞ୍ଚାୟତ ବରଜ ଗାଁର ଚାଷୀ ନରେନ୍ଦ୍ର। ଏକର ଏକର ଚାଷ ଜମିରେ ଷ୍ଟ୍ରବେରୀ ଓ ଥାଇଲାଣ୍ଡ କୋଳି ଚାଷ କରି ସେ ସଫଳ ହୋଇଛନ୍ତି। ଏହି ଚାଷରୁ ଭଲ ଦି ପଇସା ଆୟ କରୁଥିବା ସେ ପ୍ରକାଶ କରିଛନ୍ତି।
ଆମ ଭିତରେ ଆମର ଯେ ପୂର୍ବରୁ ମୋର ସବୁବେଳେ ଲକ୍ଷ୍ୟ ଥିଲା ଯେ ଥାଇଲାଣ୍ଡରୁ ଯେଉଁ ବରକୋଳି ସବୁ ଆସୁଛି, ଆମର ଏଠି ସପ୍ଲାଇ କରାଯାଉଛି, ସେ ମୁଁ ତାକୁ ଦେଖିକିରି ମୋର ଲକ୍ଷ୍ୟ ରହିଲା ଯେ କେମିତି କେଉଁ ଜରିଆରେ ଆଉ କରିବା ପାଇଁ ଇଚ୍ଛୁକ ରହିଲି। ତାପରେ ଷ୍ଟ୍ରବେରୀ ବି ସେଭଳି ଚାଷ ମୁଁ ଦେଖୁଛି ବହୁତ ଭୁବନେଶ୍ୱର, କଟକ, ବାହାରୁ ସେସବୁ ମହାରାଷ୍ଟ୍ରରୁ ବହୁତ ଆସେ। ତାକୁ ଦେଖିକିରି ମୋର ଲକ୍ଷ୍ୟ ରହିଲା ଯେ କାହା ସାଙ୍ଗରେ ଯୋଗାଯୋଗ କଲେ ଦେଖିଲା ବେଳକୁ ଯୋଗାଯୋଗ କଲି, ଯାହା ହଉ ହର୍ଟିକଲଚର୍ ମାଧ୍ୟମରେ ତାଙ୍କ ଅଫିସିଆଲି ଷ୍ଟାଫ୍ ବହୁତ ସାହାଯ୍ୟ କଲେ। ସେ ମାଧ୍ୟମରେ ମୁଁ ଆରମ୍ଭ କଲି, ତାଙ୍କଠାରୁ ସବୁ ଚାରା ମଗେଇକିରି ଆରମ୍ଭ କଲି। ସେମାନେ ଟ୍ରେନିଂ ବି ମୋତେ ଦେଲେ। ଟ୍ରେନିଂ ଦେଇକିରି ତାପରେ ବି ଯୋଗାଯୋଗ ବହୁତ କରିଛନ୍ତି। ଯୋଗାଯୋଗ କରିବା ଭିତରେ ମୁଁ ଆରମ୍ଭ କଲି ଆଉ।
କଟକ ଓ ଭୁବନେଶ୍ୱରରେ ମିଳୁଥିବା କିମ୍ବା ବାହାର ରାଜ୍ୟରୁ ଏଠାକୁ ଆସୁଥିବା ଥାଇଲାଣ୍ଡ ବରକୋଳି ଏବଂ ଷ୍ଟ୍ରବେରୀକୁ ଦେଖି ଚାଷୀ ନରେନ୍ଦ୍ର ଏହାକୁ ନିଜ ଅଞ୍ଚଳରେ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ କେମିତି କରିବେ, କ'ଣ କଲେ ଏହି ଚାଷରୁ ସଫଳତା ମିଳିବ, ସେ ଜାଣିନଥିଲେ। ଏମିତି ଭାବୁଥିବା ବେଳେ ତାଙ୍କୁ ସରକାରୀ ସ୍ତରରେ କିଛି ତାଲିମ ମିଳିବାରୁ ସେ ଆଜି ଜଣେ ସଫଳ ଚାଷୀ ଭାବେ ପରିଚିତ ଲାଭ କରିଛନ୍ତି। ନିଜ ଉଦ୍ୟମ ଓ ପ୍ରଚେଷ୍ଟାରେ ଏହି ଚାଷକୁ ସଫଳ କରାଇଥିବାରୁ ତାଙ୍କୁ ଚଳିତ ବର୍ଷର କୃଷି ଓଡ଼ିଶା ପୁରସ୍କାର ମଧ୍ୟ ମିଳିଛି। ଚାଷୀ ନରେନ୍ଦ୍ର ପ୍ରଧାନ ଆଜି ସମସ୍ତ ଚାଷୀଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ତେଣୁ ତାଙ୍କଠାରୁ ଏହି ଚାଷ ସମ୍ବନ୍ଧୀୟ ଶିକ୍ଷା ନେବାକୁ ଦୂର ଦୂରାନ୍ତରୁ ଚାଷୀମାନେ ତାଙ୍କ ପାଖକୁ ଧାଇଁ ଆସୁଛନ୍ତି।
ମୁଁ ଖବର ପାଇକିନା ଏଠିକି ଆଜ୍ଞା ଇଏ ଷ୍ଟ୍ରବେରୀ ଚାଷ ଆଉ କୋଳି ଦେଖିବାକୁ ଆସିଥିଲି। ମୁଁ ବି ଜଣେ ଚାଷୀ। ଇଏ ମଉସା ବହୁତ କଷ୍ଟ କରି ଏ ଷ୍ଟ୍ରବେରୀ ଆଉ ଥାଇଲାଣ୍ଡ କୋଳି ଲଗେଇକିନା ବହୁତ ଉପକୃତ ହେଇଛନ୍ତି। ବହୁତ ଅକ୍ଳାନ୍ତ ପରିଶ୍ରମ ବି କରିଛନ୍ତି। ବହୁତ ଚାଷୀ ବି ଆସି ଆଙ୍କ କତିରୁ ପ୍ରେରଣା ନେଉଛନ୍ତି କେମିତି ଏ ଚାଷ ହେଉଛି। ଗୋଟେ ଛୋଟ ଛୁଆର ଯତ୍ନ ନେବା ଯେତିକି କଷ୍ଟ, ଏ ଷ୍ଟ୍ରବେରୀ ଚାଷ ତାଠୁ ଆହୁରି କଷ୍ଟ। ଦିନ ନାହିଁ ରାତି ନାହିଁ, ଆ ଦେହରେ ମେହନତ ଚାଲିଛି।
ଯେଉଁ କୋଳିକୁ ଆମେ ଯେତେବେଳେ କଟକ ଭୁବନେଶ୍ୱର ଯାଉ, ସେଟା ଯେଉଁ ପଲିଥିନରେ ପ୍ୟାକ୍ ହେଇଥିବ, ଆମେ ସେଠୁ ଗୋଟେ ପ୍ୟାକେଟ୍ ନେଇକି ଆସୁ, କାରଣ ଆମେ ଆଉ ଜାରକାରେ ତାକୁ ପାଇବୁନି କି କେଉଁ ଅଞ୍ଚଳରେ ତାକୁ ପାଇବୁନୁ। ତାକୁ ନେଇକି ଆସୁ ଘରେ ଖାଇବା ପାଇଁ। ତ ଆଜି ଏତେ ଖୁସି ଲାଗୁଛି, ମୁଁ ଶୁଣିଥିଲି ଯେ ଷ୍ଟ୍ରବେରୀ ଆଉ କୋଳି ପ୍ରଡ଼କ୍ସନ୍ ହେଉଛି, ମା ଆସନ୍ତୁ ଦେଖିବେ। ମୋର ବହୁତ ବିଳମ୍ବ ହେଇଗଲା, ତଥାପି ଯେତିକି କୋଳି ଅଛି ତାକୁ ଦେଖି ଅନୁମାନ କରୁଛି ଏମାନଙ୍କର ସଫଳତା, ମାନେ କେତେ ପରିଶ୍ରମ କରି କୋଳି କରିଛନ୍ତି।
କେବଳ ପାରମ୍ପରିକ ଚାଷ ଯେ ଚାଷୀକୁ ସଫଳ କରିବ ତା ନୁହେଁ, ଚାଷୀ ନରେନ୍ଦ୍ର ପ୍ରଧାନଙ୍କ ପରି କିଛି ନୂଆ କରିବାର ଆଗ୍ରହ ଓ ସାହସ ଚାଷୀଙ୍କୁ ଆଣିଦେବ ସଫଳତା। ତାଙ୍କ ସଫଳତା ଯୁବ ଚାଷୀଙ୍କୁ ଚାଷ ପ୍ରତି ଆଗ୍ରହ ବଢ଼ାଇବା ସଙ୍ଗେ ସଙ୍ଗେ ଆଜି ସମସ୍ତ ଚାଷୀଙ୍କ ପାଇଁ ସେ ପ୍ରେରଣାର ସ୍ରୋତ ପାଲଟିଛନ୍ତି। ଧର୍ମଶାଳାରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।